ଆମେ ଗୋଟାଏ ନିଷ୍ପତ୍ତି ନେବୁ, ଆମେ ଆତ୍ମହତ୍ୟା କରି ବିଷ ଖାଇ ଶହ ଶହ ଲୋକ ମରିଯିବୁ, ସେଇ ଲୋକକୁ ପ୍ରଶାସନ ସାହାଯ୍ୟ କରିବୁ। ଆଜି
ଚାଷ ଜମିରେ ପାଣି ନାହିଁ, ଚାଷୀ କାନ୍ଦୁଛି କଇଁ କଇଁ। ହଁ ଆଜ୍ଞା, ଓଡ଼ିଶାରେ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। 1866ରେ ଏ ଦୃଶ୍ୟ ଆଜି ବି ଲୁଚି ନାହିଁ। ଏବେ ବି ଆଖି ସାମ୍ନାକୁ ଆସିଛି ଏକବିଂଶ ଶତାବ୍ଦୀର ଏ ଚିତ୍ର, ଏ ବିକଳ ଚିତ୍ର। ବର୍ଷା ଦିନେ ଜମି ଫାଟି ଆଁ କରିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଗ୍ରାମର ପାଖାପାଖି ଶହ ଶହ ଚାଷୀ ଡହଳ ବିକଳ ହେଉଛନ୍ତି। ଜଳ ସମ୍ପଦ ବିଭାଗ, ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟୁଛନ୍ତି, କିନ୍ତୁ କିଛି ବି ଫରକ ପଡ଼ିନି। ଚାଷ ବେଉସା ବୁଡ଼ିଯିବା ଦୁଃଖରେ କାନ୍ଦି କାନ୍ଦି ବିଲରେ ଗଡ଼ି ବି ଯାଉଛନ୍ତି। କାରଣ କ'ଣ? ସରକାର ଚାଷ ପ୍ରତି ଏତେ ସମ୍ବେଦନଶୀଳ ଥିଲେ ମଧ୍ୟ ଏ ପରିସ୍ଥିତି କ'ଣ ପାଇଁ, ଜାଣିବା ପାଇଁ ପହଞ୍ଚିଥିଲୁ ଭରତପୁର ଜଗନ୍ନାଥପୁର ଗ୍ରାମରେ। ଶୁଣନ୍ତୁ ଚାଷୀ କ'ଣ କହୁଛନ୍ତି।
ତ୍ରୈଲୋକ୍ୟନାଥ ମହାନ୍ତି, ଜଗନ୍ନାଥପୁର, ଭରତପୁର ଜିପି, କେନ୍ଦ୍ରାପଡ଼ା ବ୍ଲକ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ।
କ'ଣ ଅଛି ପାଣିର ସମସ୍ୟା?
ପାଣିର ସମସ୍ୟା ଆଜ୍ଞା, 4 ବର୍ଷ ହେଲାଣି ବିଦ୍ୟାଧର ଜେନା, ତାଙ୍କ ସ୍ତ୍ରୀ ସୁନନ୍ଦା ଜେନା, ତାଙ୍କ ସ୍ତ୍ରୀ ଏଇ ଆମ ଗାଁ ସ୍କୁଲରେ ଶିକ୍ଷୟିତ୍ରୀ କରନ୍ତି। ସିଏ ଆମ କେନ୍ଦ୍ରାପଡ଼ା PHD ଡିପାର୍ଟମେଣ୍ଟରେ ଚାକିରି କରନ୍ତି। ତେଣୁ ଗାଁରେ ରହୁଛନ୍ତି। ଗାଁରେ ରହି ବିଭିନ୍ନ ପ୍ରକାର କେଳଙ୍କାରୀ କରି ଗାଁ ଲୋକଙ୍କୁ ହଇରାଣ। ଭାତ ହାଣ୍ଡି କହିଲେ ଏଇ ଚାଷ, ଚାଷକୁ ନିର୍ଭର କରି ଆମେ ଚଳୁ। ତେଣୁ ଚାଷ ଯେତେବେଳେ ଉଜୁଡ଼ି ଯାଉଛି, ଯାହା ହଉ ଟିକେ ବର୍ଷା ହେଉଥିଲା, ସେଇ ବର୍ଷାରେ ଆମେ ଆଡ଼ଜଷ୍ଟ କରି ଚାଲୁଥିଲୁ। ଏ ବର୍ଷ ବର୍ଷାର ବିଲକୁଲ ନାହିଁ। ସରକାର ଚାଷୀଙ୍କ ପାଇଁ ଏତେ ଘୋଷଣା କରୁଥିବା ବେଳେ, ଏତେ ପ୍ୟାକେଜ୍ କରୁଥିବା ବେଳେ, ଗୋଟାଏ ଲୋକ ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି, ବାଟି ବାଟି ସମ୍ପତ୍ତି ଆପଣ ଦେଖୁଛନ୍ତି ଆଖି ଆଗରେ। ଗୋରୁ ଚରୁଛନ୍ତି, ଆସି ଅଗଷ୍ଟ 15 ହେବ ଗୋରୁ ଚରୁଛନ୍ତି। ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଏଠି ଆଣ୍ଠିଏ ପାଣି ହେବା କଥା, ଏ ଜାଗାରେ ଆମେ ଶୁଖିଲାରେ ଠିଆ ହେଇଛନ୍ତି। ନଡ଼ିଆ ବାଡ଼େଇଲେ ନଡ଼ିଆ ବି ଭାଙ୍ଗିଯିବ। ପ୍ରଶାସନ କ'ଣ ପାଇଁ ତାକୁ ଏତେ ଘଣ୍ଟ ଘୋଡ଼ଉଛନ୍ତି, କ'ଣ ପାଇଁ ସହଯୋଗ କରୁଛନ୍ତି, ମୁଁ ବି ଜାଣିପାରୁନି। ଆମେ ବି ଚାହୁଁଛୁ ରାଜରାସ୍ତାକୁ ଓହ୍ଲାଇବୁ, ଯେହେତୁ ଆମ ଜୀବିକା ମରିଯାଉଛି, ଆମେ ଲାଷ୍ଟକୁ ଆତ୍ମହତ୍ୟା କରିବୁ।
4 ବର୍ଷ ହେଲା ଜମିକୁ ପାଣି ଆସୁନାହିଁ। ଦେଖୁଛନ୍ତି ଏଠି ନାଳ ଗୁଡ଼ିକର ଅବସ୍ଥା। ଏଠି ଚାଷୀ ବର୍ଷା ଉପରେ ନିର୍ଭର କରନ୍ତି, ଜଳସମ୍ପଦ ବିଭାଗ ଉପରେ ନୁହେଁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ଶହ ଶହ ଏକରର ଚାଷ ଜମି ମରୁଡ଼ି ହେବାକୁ ବସିଛି। ପ୍ରଭାବଶାଳୀ ବ୍ୟକ୍ତି ନିଜ ଜାଗା ପଟେ ପାଣି ଛାଡ଼ୁନାହାନ୍ତି। ଖବର ନେବାରୁ ଜଣାପଡ଼ିଲା ଯେ ଗ୍ରାମବାସୀ କରିଥିବା ଅଭିଯୋଗ ବିଷୟରେ ସମସ୍ତ ବିଭାଗ ଅବଗତ ଅଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ ନେଇ ସାଧାରଣରେ ପ୍ରଶ୍ନ। ଦେଖିବାକୁ ବାକି ରହିଲା ପ୍ରଶାସନର ପଦକ୍ଷେପ କ'ଣ ରହୁଛି ନା ଶହ ଶହ ଲୋକଙ୍କୁ ମରୁଡ଼ି ମୁହଁକୁ ଠେଲି ଦିଆଯାଉଛି।
ଗଛ ଲୋକ, ଗୋଟିଏ ଲୋକ ଗୋଟେ ଶିକ୍ଷୟିତ୍ରୀ କୁଆଡ଼େ।
ଟିକେ ପରିଚୟ ଦେବେ।
ଅଞ୍ଜଳି ସ୍ୱାଇଁ।
କ'ଣ ହେଇଛି?
ଅଞ୍ଜଳି ସ୍ୱାଇଁ। 4 ବର୍ଷ ହେଲାଣି ଆମ ବିଲ ଚାଷ ହୋଇପାରୁନି, ବିଲ ପଡ଼ିଆ ପଡ଼ିଛି ପାଣି ଅଭାବରୁ। ନାଳ ତିନି ଚାରି ଥର ଖୋଳିଲେଣି ଲୋକମାନେ, ତାକୁ ବନ୍ଦ କରାଯାଉଛି। ଆଉ ପ୍ରଶାସନ ପାଖରେ ଯାଇ କଥା ପହଞ୍ଚିଲା ପରେ ବି ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି।